ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଯେମିତିକି ଫ୍ରେଣ୍ଡସ୍, ଆପଣ ପୂର୍ବରୁ ଜାଣିଥିଲେ କି କାଳିଆ ଯୋଜନାରେ ଅନଲାଇନରେ ନୂତନ ଆବେଦନ ପ୍ରକ୍ରିୟା ବନ୍ଦ ଥିଲା। ଏହା ସହିତ ଆପଣ ଅନଲାଇନରେ ଗ୍ରାଇଭାନ୍ସ ଭରିପାରୁନଥିଲେ। ଏବେ ଫ୍ରେଣ୍ଡସ୍, ଅପଡ଼େଟ୍ ଆସିଛି କି ଆପଣମାନେ ବର୍ତ୍ତମାନ ଚାହିଁଲେ ଆପଣ କାଳିଆ ଯୋଜନାରେ ନୂତନ ଆବେଦନ କରିପାରିବେ। ଏହା ସହିତ ଅନଲାଇନରେ ଗ୍ରାଇଭାନ୍ସ ମଧ୍ୟ ଭରିପାରିବେ। ଆପଣ ଭୂମିହୀନ ଚାଷୀ ହେଇଥାନ୍ତୁ କିମ୍ବା ଯେକୌଣସି କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତୁ, ଆପଣ ଅନଲାଇନରେ ବର୍ତ୍ତମାନ ନୂତନ ଆବେଦନ କରିପାରିବେ କିମ୍ବା ଅନଲାଇନରେ ଗ୍ରାଇଭାନ୍ସ ମଧ୍ୟ ଭରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଯେତେବେଳେ କାଳିଆ ଯୋଜନାର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସି ଦେଖିବେ କି ଏଠି ଯେଉଁ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଲେଖାଯାଇଛି, ଆ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ସିଧାସଳଖ ଆଉ ଗୋଟେ ନୂଆ ପେଜ୍ ପ୍ରୋସେସିଂ ନେଇ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଦେଖନ୍ତୁ, ଏଠି ପୂର୍ବରୁ ଆପଣ କେବଳ ଆପ୍ଲିକେସନ୍ ଟ୍ରାକ୍ କରିପାରୁଥିଲେ, ଯେଉଁଟା ଆପଣଙ୍କ ଆଧାର ନମ୍ବର, ଟୋକନ୍ ନମ୍ବର ଦେଇ ଆପଣ ଦେଖିପାରୁଥିଲେ, ଆପଣଙ୍କର ଆପ୍ଲିକେସନ୍ ଦେଖିପାରୁଥିଲେ। କିନ୍ତୁ ଏଠି ଅନଲାଇନରେ ଆପ୍ଲାଏ ପ୍ରକ୍ରିୟା ବନ୍ଦ ଥିଲା ବା ଆବେଦନ ପ୍ରକ୍ରିୟା ବନ୍ଦ ଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଇନଷ୍ଟ୍ରକ୍ସନ୍ ଆସିଯାଇଛି କି ଆପଣ ଚାହିଁଲେ ଗ୍ରାଇଭାନ୍ସ ଫିଲିଂ କରିପାରିବେ କିମ୍ବା ନ୍ୟୁ ଆପ୍ଲିକେସନ୍ ଅଥବା ନୂତନ ଆବେଦନ ପ୍ରକ୍ରିୟା ମଧ୍ୟ ଆସିଯାଇଛି, ନୂତନ ଆବେଦନ କରିପାରିବେ। ତ ଆପଣଙ୍କୁ ଆଉ ଥରେ ଫ୍ରେଣ୍ଡସ୍, ସେ ଭିଡ଼ିଓରେ କହି ରଖିବି କି ଆପଣ ନୂତନ ଆବେଦନ କରିବାକୁ ହେଲେ କେଉଁ ସବୁ ଡକ୍ୟୁମେଣ୍ଟ ବା ଅନଲାଇନରେ ଗ୍ରାଇଭାନ୍ସ ଭରିବାକୁ ହେଲେ କେଉଁ ସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ତ ଦେଖନ୍ତୁ, ଯଦି ଆପଣ ଜଣେ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହିସାବରେ ଆବେଦନ କରୁଛନ୍ତି, ତ ଆପଣଙ୍କ ପାଖରେ ପ୍ରଥମେ ଆପଣଙ୍କର ଜମି ପଟ୍ଟା ରହିଥିବା ଦରକାର। ଏହା ସହିତ ବ୍ୟାଙ୍କ ପାସବୁକ୍ ମଧ୍ୟ ଥିବା ଦରକାର। ତ ଏଇଭଳି ଯଦି ଆପଣଙ୍କର ପ୍ରଥମେ ଭୂମିହୀନ ଚାଷୀ ହିସାବରେ ଆପଣ ଆବେଦନ କରିବେ, ତ ଆପଣଙ୍କ ପାଖରେ ଜବ୍ କାର୍ଡ଼ଟି ଆପଣଙ୍କର ରହିଥିବା ଦରକାର, ତାପରେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଇନଷ୍ଟ୍ରକ୍ସନ୍ ଲେଖିଛି କି ମୁଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜଣାଇ ଦେଉଛି। ତ eKYC in Kalia portal is mandatory. ତ ଦେଖନ୍ତୁ, ଆପଣଙ୍କୁ ଗ୍ରାଇଭାନ୍ସ ଭରିବାକୁ ହେଲେ କିମ୍ବା ନୂତନ ଆବେଦନ କରିବାକୁ ହେଲେ ଆପଣଙ୍କର eKYC mandatory କରାଯାଇଛି ସମସ୍ତଙ୍କ ପାଇଁ, କାଳିଆ ଚାଷୀମାନଙ୍କ ପାଇଁ। eKYC ଯେମିତି ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ eKYC କରୁଥିଲେ ବାଧ୍ୟତାମୂଳକ, ସେମିତି କାଳିଆ ଯୋଜନାରେ ମଧ୍ୟ କାଳିଆ ପୋର୍ଟାଲରେ eKYCକୁ ବାଧ୍ୟତାମୂଳକ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, eKYC ଆପଣ କିପରି କରିବେ ନା OTP ବେସ୍ରେ କରିବେ। ତ OTP ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଟାକୁ ଏକ ସେ ମୋବାଇଲ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ୱାନ୍ ଟାଇମ୍ ପାସୱାର୍ଡ଼ ଭରିଲା ପରେ ଆପଣ eKYC ପୂରଣ କରିପାରିବେ। ତ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ସହିତ ଏଠି ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେବେ। ତ ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଫ୍ରେଣ୍ଡସ୍ ଏକ OTP ଯିବ। ଆପଣ ସେଠି OTP ଭରି ଆଗକୁ ବଢ଼ିପାରିବେ, ଅନଲାଇନରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।